ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କଟକ ସଦ୍ଗୁରୁ କୋଭିଡ ହସ୍ପିଟାଲରେ ନିଆଁ। ଆଇସିୟୁରୁ 24 ଗୁରୁତରଙ୍କ ସହିତ 130 ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର। ନଥିଲା ଫାୟାର ସେଫ୍ଟି ଲାଇସେନ୍ସ। 24 ଘଣ୍ଟାରେ ତଦନ୍ତ ସାରି ରିପୋର୍ଟ ଦେବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଜ୍ୟରେ ଖସୁନି କରୋନାର ଦୈନିକ 4000 ପଜିଟିଭ୍ ଟ୍ରେଣ୍ଡ। 24 ଘଣ୍ଟାରେ ପୁଣି 4242 ନୂଆ ଆକ୍ରାନ୍ତ ଚିହ୍ନଟ। ଏହି ସପ୍ତାହରେ ସଂଖ୍ୟା 2 ଲକ୍ଷ ଟପିବାର ଆଶଙ୍କା। ତେଣେ ଦେଶରେ କାଲି 55 ଲକ୍ଷ ପାର କରିଯିବ ଆକ୍ରାନ୍ତଙ୍କ ସଂଖ୍ୟା। ଲୋକସଭାରେ ସମର୍ଥନ ସତ୍ତ୍ୱେ ରାଜ୍ୟସଭାରେ କାହିଁକି କୃଷି ବିଲ୍କୁ ବିରୋଧ କଲା ବିଜେଡି? ବରିଷ୍ଠ ନେତାଙ୍କ ଘରେ ସିବିଆଇ ରେଡ୍ ପରେ ଦଳ ହଠାତ୍ ଷ୍ଟ୍ରାଟେଜି ବଦଳାଇଥିବାର ଚର୍ଚ୍ଚା। ଏଣେ ଆଭିମୁଖ୍ୟ ପରିବର୍ତ୍ତନକୁ ନେଇ ତୀବ୍ର ରାଜନୈତିକ ବୟାନବାଜି। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲା ମହିଳା କମିଶନରେ ହାଜର ପରେ ଓଟିଭି ଏମ୍ଡିଙ୍କ ପ୍ରତିକ୍ରିୟା। କହିଲେ, ଉଦ୍ଦେଶ୍ୟମୂଳକ ଭାବେ ଓଟିଭିର ଛବି ମଳିନ ପାଇଁ ଚାଲିଛି ଅପଚେଷ୍ଟା। ଏଯାଏଁ କାହିଁକି ଅଭିଯୁକ୍ତ ପୋଲିସ ହୋଇନାହାନ୍ତି ଚିହ୍ନଟ, ଉଠାଇଲେ ପ୍ରଶ୍ନ। ରାଜ୍ୟସଭାରେ କୃଷି ବିଲ୍ ହଙ୍ଗାମାରେ ଆକ୍ସନ। ବିଶୃଙ୍ଖଳିତ ଆଚରଣ ପାଇଁ 8 ସାଂସଦଙ୍କୁ ସପ୍ତାହେ ସସ୍ପେଣ୍ଡ କଲେ ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ସେପଟେ ବିଲ୍ ଫେରାଇଦେବା ଦାବିରେ ରାଷ୍ଟ୍ରପତିଙ୍କୁ ଭେଟି ଅନୁରୋଧ ପାଇଁ ବିରୋଧୀଙ୍କ ସଜବାଜ। ଲଘୁଚାପର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ତୁହାକୁ ତୁହା ବର୍ଷା। 5 ଜିଲ୍ଲାକୁ ରେଡ୍ ଏବଂ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆହୁରି 24 ଘଣ୍ଟା ଯାଏଁ ବର୍ଷିବା ନେଇ ପାଣିପାଗ ବିଭାଗର ସୂଚନା। 22 ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ଏବଂ ରଖେ ହରି ତ ମାରେ କିଏ। ମାଲକାନଗିରି ସୀମାନ୍ତ ବିଜାପୁରରେ ନଦୀକୁ ଖସିଲା ଚଳନ୍ତା ବସ୍। ଅଳ୍ପକେ ବର୍ତ୍ତିଲେ ସମସ୍ତ 30 ଯବାନ। ଏଣେ ବାଙ୍ଗରିପୋଷିରେ ବଢ଼ିଲା ବୁଢ଼ାବଳଙ୍ଗ ନଦୀରୁ ପହଁରି କୂଳକୁ ଫେରିଲେ 2 ଯୁବକ। ଆଜି ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବରରୁ ବୁଲେଟିନ୍କୁ ଆଗକୁ ବଢ଼ାଇବା। କୋଭିଡ ହସ୍ପିଟାଲରେ ନିଆଁ। କଟକ ଜଗତପୁର ସ୍ଥିତ ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଆଜି ହଠାତ୍ ନିଆଁ ଲାଗିଯିବାରୁ ବାଜିରେ ଲାଗିଥିଲା ଶତାଧିକ ରୋଗୀଙ୍କ ଜୀବନ। ପ୍ରାୟ ଦେଢ଼ ଘଣ୍ଟା ଧରି ସୃଷ୍ଟି ହୋଇଥିଲା ଭୟ ଏବଂ ଆତଙ୍କର ବାତାବରଣ। ସେପଟେ 24 ଘଣ୍ଟା ମଧ୍ୟରେ ଘଟଣାର ମିଳିତ ତଦନ୍ତ କରି ରିପୋର୍ଟ ଦେବାକୁ ଅଗ୍ନିଶମ ଏବଂ ବିଦ୍ୟୁତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ହସ୍ପିଟାଲର ଅଗ୍ନି ନିରାପତ୍ତା ଲାଇସେନ୍ସ ନଥିବା ଜଣାପଡ଼ିବା ପରେ ଏହାକୁ କୋଭିଡ ହସ୍ପିଟାଲ କରିବାକୁ କିଭଳି ଅନୁମତି ମିଳିଥିଲା, ତା ଉପରେ ଲାଗିଛି ଏକ ବିରାଟ ପ୍ରଶ୍ନଚିହ୍ନ।
କୋଭିଡ ଯୁଦ୍ଧର ମୁକାବିଲା ଭିତରେ ଅଗ୍ନିକାଣ୍ଡର ତାଣ୍ଡବ। ଭୟ ଆଉ ଆତଙ୍କରେ ଥରହର ରୋଗୀ ଓ ସମ୍ପର୍କୀୟ। କାହାକୁ ଷ୍ଟ୍ରେଚରରେ ବୋହି ନିଆଯାଉଛି ତ ଆଉ କାହାକୁ ବୁହା ହେଉଛି ଆମ୍ବୁଲାନ୍ସରେ, ଆଉ କିଏ ମେଡିକାଲ ବାହାରେ ପଡ଼ି ରହିଛନ୍ତି ଏଭଳି ଅସହାୟ ଅବସ୍ଥାରେ। କଟକ ଜଗତପୁର ସ୍ଥିତ ସଦ୍ଗୁରୁ କୋଭିଡ ହସ୍ପିଟାଲର ଆଇସିୟୁରେ ନିଆଁ ପରେ ଏ ହେଉଛି ଭୟଙ୍କର ଚିତ୍ର। ସମୟ ଦିନ ପ୍ରାୟ 12:30। ହସ୍ପିଟାଲର ତୃତୀୟ ମହଲାରେ ଥିବା ଆଇସିୟୁରେ ଲାଗିଲା ନିଆଁ। ଧୂଆଁରେ ଅସ୍ତବ୍ୟସ୍ତ ହୋଇପଡ଼ିଲେ ଚିକିତ୍ସାଧୀନ କରୋନା ରୋଗୀ। ଏହାପରେ ଯିଏ ଯୁଆଡ଼େ ପାରିଲେ, ଯେମିତି ପାରିଲେ ରୋଗୀଙ୍କୁ ଉଦ୍ଧାର କରିବାରେ ଲାଗିଲେ। ଜଣଙ୍କ ପରେ ଜଣେ ରୋଗୀଙ୍କୁ ତୃତୀୟ ମହଲାରୁ ବାହାରକୁ ଅଣାଯାଇଥିଲା ଏଭଳି ଭାବେ। ଦୀର୍ଘ ସମୟ ପରେ ନିଆଁକୁ କରାଯାଇଥିଲା ଆୟତ୍ତ। ଏପରିକି ଆଇସିୟୁ ଧୂଆଁରେ ଭର୍ତ୍ତି ହୋଇଯାଇଥିବାରୁ କାଚ ଭାଙ୍ଗି ଧୂଆଁ ନିଷ୍କାସନ କରାଯାଇଥିଲା ବୋଲି ଜଣାପଡ଼ିଛି।
ଘଣ୍ଟାଏ କି ଦେଢ଼ ଘଣ୍ଟା ଭିତରେ ହବ ଜୋର କିନା ସାଉଣ୍ଡ ହେଲା। ସାଉଣ୍ଡ ହେଇକି ସମସ୍ତେ ଲାଇଟ୍ ଚାଲିଗଲା। ଲାଇଟ୍ ଚାଲିଗଲାରୁ ସମସ୍ତେ ଦୌଡ଼ା ଦୌଡ଼ି କଲାରୁ ପଚାରିଲେ କ'ଣ ହେଲା ନା ଆଇସିୟୁରେ ସର୍ଟ ସର୍କିଟ୍ ହେଇଯାଇଛି।
ଆପଣ କୋଉଠି ଥିଲେ?
ଆଉ ମୁଁ ସେକେଣ୍ଡ ଫ୍ଲୋରରେ।
କେମିତି ଆସିଲେ?
ସିଡ଼ି ବାଟେ ଆସିଲୁ, ମୋବାଇଲ ଲାଇଟ୍ ଜଳେଇ ଜଳେଇ ସବୁ ଆସିଲୁ।
କାହାର କିଛି ଅସୁବିଧା ହେଇଛି କିଛି ଜାଣିଛନ୍ତି?
ନାଇଁ, ଅସୁବିଧା ହେଇନି।
ସଦ୍ଗୁରୁ ହସ୍ପିଟାଲରେ ବିଶେଷ କରି ଛାତି ରୋଗ, ପ୍ରସୂତି ଓ ସ୍ତ୍ରୀ ରୋଗ ଏବଂ ଶିଶୁ ରୋଗୀଙ୍କ ଚିକିତ୍ସା କରାଯାଇଥାଏ। ଗତ ମାସେ ତଳେ ଏହାକୁ କୋଭିଡ ହସ୍ପିଟାଲରେ ପରିବର୍ତ୍ତନ କରିବା ପାଇଁ ଅନୁମତି ଦିଆଯାଇଥିଲା। 24 ବେଡ୍ ବିଶିଷ୍ଟ ଆଇସିୟୁରେ 24 ଜଣ ରୋଗୀଙ୍କ ସମେତ ହସ୍ପିଟାଲରେ ମୋଟ 130 ଜଣ ଚିକିତ୍ସାଧୀନ ଥିଲେ। ତେବେ କୋଭିଡ ହସ୍ପିଟାଲରେ କେମିତି ଲାଗିଲା ନିଆଁ, ତାକୁ ନେଇ ଖୋଳତାଡ଼ ଜାରି ରହିଥିବା ବେଳେ ଚିଫ୍ ଫାୟାର ଅଫିସର କହିଛନ୍ତି, ମେଡିକାଲର ଅଗ୍ନି ନିରାପତ୍ତା ଲାଇସେନ୍ସ ନଥିଲା। ଅଗ୍ନି ନିର୍ବାପନ ବ୍ୟବସ୍ଥା ଠିକ୍ ନଥିବାରୁ ମେଡିକାଲକୁ ଲାଇସେନ୍ସ ଦିଆଯାଇନଥିଲା ବୋଲି କହିଛନ୍ତି ସିଏଫ୍ଓ।
ତାଙ୍କୁ ଯେଉଁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦିଆଯାଇ ନାହିଁ, ଇସ୍ୟୁ ହେଇନାହିଁ, ସେଇଟା ତାଙ୍କୁ ନୋଟିସ୍ ଦିଆଯାଇଥିଲା କମ୍ପ୍ଲେନ୍ସ କରିବା ପାଇଁ।
କାହାରି କିଛି ପ୍ରୋବ୍ଲେମ ହେଇନାହିଁ। ଆମେ ଗୋଟେ ଖାଲି ଜଷ୍ଟ ଆମର ଆଇସିୟୁର ଗୋଟେ ଏସିରେ ଖାଲି ଜଷ୍ଟ ଗୋଟେ ସର୍ଟ ସର୍କିଟ ହେଇକିରି ଖାଲି ସ୍ମୋକ୍ ହେଲା, ଫାୟାର ନାହିଁ। ଇମିଡିଏଟଲି ଆମେ ସବୁ କାଚ ଝରକା ଫରକା ଆଇସିୟୁର ଭାଙ୍ଗିକିରି ଇମିଡିଏଟଲି ଆମେ ସ୍ମୋକଟାକୁ ଇଭାକୁଏଟ୍ କରିଦେଲୁ।
ଅଗ୍ନି ନିର୍ବାପନ ବ୍ୟବସ୍ଥା ନଥିବା ସତ୍ତ୍ୱେ ଏହି ହସ୍ପିଟାଲ କିଭଳି ଚାଲୁଥିଲା? କେଉଁ ଆଧାରରେ ଏହି ହସ୍ପିଟାଲକୁ କୋଭିଡ ହସ୍ପିଟାଲ କରାଗଲା?
ତାକୁ ନେଇ ଏବେ ନାନା ପ୍ରଶ୍ନ ଛିଡ଼ା ହୋଇଥିବା ବେଳେ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଅଗ୍ନିଶମ ଓ ବିଦ୍ୟୁତ୍ ବିଭାଗ ମିଳିତ ଭାବେ ତଦନ୍ତ କରି 24 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସମସ୍ତ ରୋଗୀଙ୍କୁ ଏଠାରୁ ଉଦ୍ଧାର କରି କଟକର ଅଶ୍ୱିନୀ, ସୃଷ୍ଟି, ସନ୍ ଆଦି କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି।
ଯେଉଁମାନେ ଗୁରୁତର ଭାବେ ପ୍ରଭାବିତ ଅଛନ୍ତି ତାଙ୍କୁ ଅଲଗା ପଠାଉଛେ, ବିଭିନ୍ନ ହସ୍ପିଟାଲକୁ ବାଣ୍ଟୁଛେ। ଆଉ ଯେଉଁମାନେ ଗୁରୁତର ନାହାନ୍ତି ତାଙ୍କୁ ଡ୍ରିମ୍ସର ଯେଉଁ କୋଭିଡ କେୟାର ସେଣ୍ଟର ଅଛି ସେଠିକି ପଠାଯାଉଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଯେହେତୁ ଗୋଟେ ଘଟଣା ଘଟିଲା, ତାକୁ ଏବେ କାହିଁକି ଘଟିଲା ତାର ବିଧିବଦ୍ଧ ଭାବରେ ତାର ଏନକ୍ୱାରି କରାଯିବ ଏବଂ ନିଶ୍ଚିତ ଯେମିତି ଆଉ ନ ଘଟେ ସେ ପାଇଁ ପ୍ରତିକାର ବ୍ୟବସ୍ଥା କରାଯିବ।
ତୁରନ୍ତ ଆମେ ନିର୍ଦ୍ଦେଶ ଦେଇଛୁ ଡିପାର୍ଟମେଣ୍ଟକୁ ଏନକ୍ୱାରି କରିବା ପାଇଁ କି କେଉଁ କାରଣରୁ ଏ ଅଗ୍ନିକାଣ୍ଡ ହେଲା ଏବଂ ସେଠିକାର ଯିଏ ଅଥରାଇଜଡ ମେଡ଼ିକାଲ ଅଫିସର ଅଛନ୍ତି ତାଙ୍କୁ ମଧ୍ୟ ତଦନ୍ତ ରିପୋର୍ଟ ମଗାଯାଇଛି ଏବଂ ସବୁ ପେସେଣ୍ଟମାନଙ୍କୁ ତୁରନ୍ତ ସେଠୁ ସ୍ଥାନାନ୍ତରିତ କରାଯାଇଛି। କାହାକୁ SCB isolation centre, Ashwini hospital, କୋଭିଏଟ୍ ଏବଂ ଅନ୍ୟ ସୋମ୍ ହସ୍ପିଟାଲ ବିଭିନ୍ନ ଜାଗାକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଏହି ଦୁର୍ଘଟଣାରେ କେହି ଆହତ ହେଇନାହାନ୍ତି।
କଟକରୁ କ୍ୟାମେରା ପର୍ସନ ଆଲୋକ ଏବଂ ସୁଭାଷଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଦେବାଶିଷ ମହାନ୍ତି ଏବଂ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଆଉ 9 ଜଣଙ୍କ ଜୀବନ ନେଇଛି କରୋନା। 24 ଘଣ୍ଟା ମଧ୍ୟରେ କେନ୍ଦୁଝର ଜିଲ୍ଲାରୁ 2 ଜଣ ଏବଂ ଖୋର୍ଦ୍ଧା, ମୟୂରଭଞ୍ଜ, ବାଲେଶ୍ୱର, ନୟାଗଡ଼, ଜଗତସିଂହପୁର, ନବରଙ୍ଗପୁର, କନ୍ଧମାଳରୁ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 710ରେ ଆସି ପହଞ୍ଚିଛି। ସେପଟେ ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 4242 ନୂଆ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 652 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,84,122କୁ ବୃଦ୍ଧି ପାଇଛି। ସେପଟେ ଆଜି ଗୋଟିଏ ଦିନରେ 4018 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଥିବାରୁ ଆରୋଗ୍ୟଙ୍କ ସଂଖ୍ୟା 1,45,675ରେ ଆସି ପହଞ୍ଚିଛି। ରାଜ୍ୟରେ ଆକ୍ଟିଭ୍ କେସ୍ ସଂଖ୍ୟା ରହିଛି 37,684। ସେପଟେ ଦେଶବ୍ୟାପୀ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଆସନ୍ତାକାଲି ସୁଦ୍ଧା ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 55 ଲକ୍ଷ ପାର କରିଯିବାର ଆଶଙ୍କା ରହିଛି। ଆଜି ଦିନକରେ ଚିହ୍ନଟ ହୋଇଛନ୍ତି 86,961 ଆକ୍ରାନ୍ତ। ଏହାକୁ ମିଶାଇ 54,87,581କୁ ବୃଦ୍ଧି ପାଇଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି 24 ଘଣ୍ଟାରେ 1130 ଜଣଙ୍କର ମୃତ୍ୟୁ ହୋଇଛି। ସାରା ଦେଶରେ ମୃତ୍ୟୁ ସଂଖ୍ୟା 87,882ରେ ପହଞ୍ଚିଥିବା ବେଳେ ମୋଟ ଆକ୍ଟିଭ୍ କେସ୍ ରହିଛି 10,03,299। ସେହିପରି ଏଯାଏଁ 43,96,399 ଜଣ ଆରୋଗ୍ୟ ଲାଭ କରିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ରାଜ୍ୟସଭାରେ କୃଷି ବିଲ୍କୁ ବିଜେଡିର ବିରୋଧ ପରେ ଦଳର କେନ୍ଦ୍ର ବିରୋଧୀ ଆଭିମୁଖ୍ୟକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ବଡ଼ ପ୍ରଶ୍ନ ହେଉଛି ଯେ ମୋଦି ସରକାରଙ୍କ ଦ୍ୱିତୀୟ ପାଳିଠାରୁ ବିଜେଡି ଏବଂ ବିଜେପି ମଧ୍ୟରେ ମଧୁର ସମ୍ପର୍କ ରହିଆସିଥିବା ବେଳେ ହଠାତ୍ କାହିଁକି ଏ ତିକ୍ତତା? ଏହା କେବଳ କୃଷି ବିଲ୍ ପର୍ଯ୍ୟନ୍ତ ସୀମିତ ନା ଷ୍ଟ୍ରାଟେଜିରେ କିଛି ପରିବର୍ତ୍ତନ ବି କରିଛି ବିଜେଡି? ପୁରା ପ୍ରସଙ୍ଗରେ କଂଗ୍ରେସ ଉଭୟ ବିଜେପି ଏବଂ ବିଜେଡିକୁ ଟାର୍ଗେଟ କରିଥିବା ବେଳେ ବିଜେପି କହିଛି ଯେ ଭୋଟ ପାଇଁ ବିଲ୍କୁ ବିରୋଧ କରିଛି ବିଜେଡି। ଦଳ ତାର ଜବାବ ବି ରଖିଛି।
Farmers will remain constrained by
ଲୋକସଭାରେ ନରମ, ରାଜ୍ୟସଭାରେ ଗରମ। କୃଷି ବିଲ୍ ଉପସ୍ଥାପନ ବେଳେ ପାର୍ଲାମେଣ୍ଟରେ କିଛି ଏଭଳି ଆଭିମୁଖ୍ୟ ଦେଖାଇଥିଲା ବିଜେଡି। ତେବେ ହଠାତ୍ କାହିଁକି ବଦଳିଗଲା ଦଳର ଆଭିମୁଖ୍ୟ? କାହିଁକି ବିଜେପି ସରକାର ଆଣିଥିବା କୃଷି ବିଲ୍କୁ ବିରୋଧ କଲା ବିଜେଡି? ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରାୟ 16 ମାସ ଭିତରେ ଅଧିକାଂଶ ବିଧେୟକକୁ ସମର୍ଥନ କରିଛି BJD.
I once again compliment the Honorable Deputy Chairman. Thank you, sir.
Rajya Sabha ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବାଠୁ ଆରମ୍ଭ କରି ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍ ହେଉ କି ଧାରା 370 ଉଚ୍ଛେଦ, ସବୁଥିରେ ବିଜେପିକୁ ସମର୍ଥନ ଦେଇ ଆସିଥିଲା ବିଜେଡି। ଏପରିକି ମୋଦି ସରକାର ବିରୋଧରେ ଦଳ ଖୋଲାଖୋଲି ମନ୍ତବ୍ୟ ବି ଦେଉନଥିଲା। ତେବେ ଏବେ କ'ଣ ଦଳ ତାର ଆଭିମୁଖ୍ୟ ବଦଳାଇଛି? ଯଦି ହଁ, କାହିଁକି? କୁହାଯାଉଛି ସିବିଆଇ ହଠାତ୍ ସକ୍ରିୟ ହୋଇ ବରିଷ୍ଠ ବିଜେଡି ବିଧାୟକ ଦେବୀ ମିଶ୍ରଙ୍କ ଘରେ ରେଡ୍ କରିବା, ବିଜେଡି ବିଜେପି ଏକ ଭଳି ରହିବା ପରେ ବିଜେଡିରେ ସୃଷ୍ଟ ଅସନ୍ତୋଷକୁ ପ୍ରଶମିତ କରିବା, ଉପନିର୍ବାଚନ ପୂର୍ବରୁ ପରସ୍ପର ବିରୋଧୀ ବୋଲି ବାର୍ତ୍ତା ଦେବା। ଖାଲି ସେତିକି ନୁହେଁ, କୃଷି ବିଲ୍କୁ ନେଇ ପଶ୍ଚିମ ଓଡ଼ିଶାର ଚାଷୀଙ୍କ ମଧ୍ୟରେ ବିରୋଧାଭାସ ଥିବାରୁ ଦଳ ବିଲ୍କୁ ବିରୋଧ କରିଥିବା ଚର୍ଚ୍ଚା ହେଉଛି। ଏପଟେ ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ, ବିଜେପି ଓ ବିଜେଡି ମଧ୍ୟରେ ଆରମ୍ଭ ହୋଇଯାଇଛି ବୟାନବାଜି।
ସେ ରାଜ୍ୟସଭାରେ ଉତ୍ଥାପନ କରିଛନ୍ତି, ଲୋକସଭାରେ ଆଲୋଚନା ବେଳେ କୋଉଠି ଥିଲେ? ବିଜେଡି ବିଜେପି ଉଭୟ କଭି ଖୁସ୍ କଭି ଗମ୍। ସିବିଆଇ ର ଚଢ଼ାଉକୁ ଇଏ ଆଧାର କରିଛନ୍ତି। କୃଷି ବିଲ୍କୁ ନେଇ ରାଜନୀତି ଚାଲିଛି ବିଜେଡି ବିଜେପି ସମ୍ବନ୍ଧରେ।
ତାହା ହାସ୍ୟାସ୍ପଦ।
ଯେଉଁ ବିଲ୍ ରାଜ୍ୟ ପାଇଁ ଦେଶ ପାଇଁ ଠିକ୍ ତାହାକୁ ସମର୍ଥନ କରୁଛନ୍ତି। ଏଟା ତାଙ୍କୁ କ'ଣ ପାଇଁ ସୁହିଲା ନାହିଁ? ଆଜି ଯେଉଁ ଗ୍ରୁପ୍ ମାନେ ତିଆରି କରିଛନ୍ତି, ଧାନ କିଣିବାର ବ୍ୟବସ୍ଥା କରିଛନ୍ତି, ଭୋଟ ପାଇବାର ଯେଉଁ ଯୋଜନା କରିଛନ୍ତି, SHG group ମାନଙ୍କୁ ମଧ୍ୟସ୍ଥି କରେଇଛନ୍ତି, ସେ କଥାଟା କଟିଗଲେ କାଲି ଭୋଟ କଟିଯିବ, ସେ ଭୟରେ ସେ ବିରୋଧ କରୁଛନ୍ତି। କେବେ ତାଙ୍କ ସାଙ୍ଗରେ ଆମର ପ୍ରେମ ଥିଲା, କାହାର ଥିଲା ତାକୁ ପଚାର, ଆମକୁ ନୁହେଁ।
ବିଜେଡ଼ି ଯାହା ଷ୍ଟାଣ୍ଡ ମୂଳରୁ ନେଇଥିଲା ସେଥିରେ ଜମା ବଦଳେଇନି। ପ୍ରସଙ୍ଗ ଭିତ୍ତିକ ଆମେ ସମର୍ଥନ ଦେଉଛୁ। କେତେକ ପ୍ରସଙ୍ଗ ଅଛି ସମର୍ଥନ ଦେଇଛୁ, କେତେକ ପ୍ରସଙ୍ଗରେ ମଧ୍ୟ ଆମର ମତ ସ୍ପଷ୍ଟ ଅଛି। ସେ ଦୃଷ୍ଟିରୁ ଆକୁ ନେଇକରି ଆଉ ଅଧିକ ଯେଉଁମାନେ ସମାଲୋଚନା କରୁଛନ୍ତି ସେମାନେ କରିବା ଉଚିତ।
ରାଜନୈତିକ ସମୀକ୍ଷକଙ୍କ ମତରେ ସିବିଆଇ ଚଢ଼ଉ ଓ ଦଳ ଭିତରେ ଥିବା ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ବିଜେଡି ଏଭଳି ଆଭିମୁଖ୍ୟ ଗ୍ରହଣ କରିଛି। ଆଗକୁ ଉପନିର୍ବାଚନ ଥିବାରୁ ବିଜେପି ସହ ଯେ ବିଜେଡି ନାହିଁ ସେହି ବାର୍ତ୍ତା ଦେବାକୁ ଏଭଳି ବିରୋଧ ବୋଲି ବରିଷ୍ଠ ସାମ୍ବାଦିକ କହିଛନ୍ତି।
ଯେ ବିଜେଡି ଗୋଟେ ଏକ ପ୍ରକାର ଏନ୍ଡିଏର ସ୍ତାବକ ହେଇଯାଇଛି ବା ବିଜେଡି ଏନ୍ଡିଏ ଆଡ଼କୁ ମୁହାଁଉଛି। ତେଣୁ ସେଇ ସନ୍ଦେହକୁ ଦୂରୀଭୂତ କରିବା ଏବଂ ନିଜର ଭୋଟ ବ୍ୟାଙ୍କ, କୃଷକ ଚାଷୀ ଭୋଟ ବ୍ୟାଙ୍କକୁ ଇଣ୍ଟାକ୍ଟ ରଖିବା ପାଇଁ ଏଇଟା ବିଜେଡି ଗୋଟେ ରଣନୀତି ଆରମ୍ଭ କରିଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଆଗକୁ ବିଜେଡି ବିଜେପି ସମ୍ପର୍କ ଉପରେ ଏହାର ଗୋଟେ ଗୁରୁତର ପ୍ରଭାବ ପଡ଼ିବାକୁ ଯାଉଛି, ଇଏ ହେଉଛି ତାର ଗୋଟେ ଇଣ୍ଡିକେଟର।
ରାଜ୍ୟସଭାରେ କୃଷି ବିଲ୍କୁ ବିରୋଧ ପରେ ଗତକାଲି ବିଜେପି ବିଜେଡି ମୁହାଁମୁହିଁ ହୋଇଥିଲେ। ବିଜେପି ସାଂସଦ ସୁରେଶ ପୂଜାରୀ ଅଭିଯୋଗ କରିଥିଲେ, ସିବିଆଇ ରେଡ୍ ହେବାରୁ ବିଜେଡି ବିଲ୍କୁ ବିରୋଧ କଲା। ବିଜେଡି ମାପିଚୁପି ଏହାର ଜବାବ ରଖିଥିଲା। ତେବେ ଆଗକୁ ଏସବୁ ଘଟଣା କେଉଁ ମୋଡ଼ ନେଉଛି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ଶ୍ରେଣୀରେ ନାମଲେଖା ପ୍ରକ୍ରିୟା। ପ୍ରଥମ କଟ୍ ଅଫ୍ ମାର୍କ ପାଇଁ ଆଜିଠାରୁ ହାୟର ସେକେଣ୍ଡାରୀ ସ୍କୁଲଗୁଡ଼ିକରେ ନାଁଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 26 ତାରିଖ ଯାଏଁ ଏହି ପ୍ରକ୍ରିୟା ଚାଲିବ। ନାମଲେଖା ପାଇଁ ଚାହୁଁଥିବା ଯେଉଁ ଛାତ୍ରଛାତ୍ରୀ ସ୍ଲାଇଡ୍ ଅପ୍ ପ୍ରକ୍ରିୟାରେ ଭାଗ ନେବାକୁ ଚାହିଁବେ, ସେମାନେ ଆଡମିସନ ପରେ 21 ତାରିଖରୁ 29 ତାରିଖ ଯାଏଁ ଅନଲାଇନରେ ଆବେଦନ କରିପାରିବେ। କୋଭିଡ ଗାଇଡଲାଇନ୍ ପାଳନ କରି ଆଡମିସନ କରାଇବାକୁ କ୍ୟାମ୍ପସରେ ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀମାନେ ସାମାଜିକ ଦୂରତା ନିୟମ ମାନିବା ସହିତ ଅଧ୍ୟାପକମାନେ ଏନେଇ ସଚେତନ ରହିଛନ୍ତି। ଯୁକ୍ତ ଦୁଇ ଲାଗି ଅକ୍ଟୋବର 3 ତାରିଖରେ ଦ୍ୱିତୀୟ କଟ୍ ଅଫ୍ ଲିଷ୍ଟ ପ୍ରକାଶ ପାଇବ।
ସାଇଡ଼୍ ଅଫ୍ ଯେଉଁମାନଙ୍କର ହାୟର ଅପସନ୍ ଚାହିଁବେ, ସେମାନେ ତାଙ୍କୁ ଆଉ ଥରେ ତାଙ୍କୁ ଏଠି ଆମେ ୟେସ୍ କରିବାକୁ ପଡ଼ିବ। ଏଠି ଆମେ ୟେସ୍ କଲେ ସେମାନେ ଆଉ ଥରେ ଯାଇକି ତାଙ୍କର ଆଇଡ଼ିରେ ସେଟାକୁ ଓପନ୍ କରିକି ଲେଫ୍ଟ ହ୍ୟାଣ୍ଡ କର୍ଣ୍ଣରରେ ଗୋଟେ ଅପସନ୍ ଦେଇଥିବ, ସେଇଟାକୁ ୟେସ୍ କରିବେ। ତାପରେ OTP ମାଧ୍ୟମରେ ଗୋଟେ ଆସିବ, ଗୋଟେ ନମ୍ବର ଆସିବ, ସେଇଟାକୁ ଇଏ କଲେ ସେମାନେ ହାୟର ଅପସନ୍କୁ ଚୁଜ୍ କରିପାରିବେ, ତାଙ୍କର ହାୟର ଅପସନ୍ ଆସିବ।
ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ସମନ ମୁତାବକ ଆଜି ମହିଳା କମିଶନଙ୍କ ଆଗରେ ହାଜର ହୋଇଥିଲେ ଓଟିଭି ଏମ୍ଡି। ତେବେ ଅଧଘଣ୍ଟା ଧରି ଅପେକ୍ଷା କରିବା ପରେ ମଧ୍ୟ ମାମଲାର ଶୁଣାଣି ସମ୍ପର୍କରେ କମିଶନଙ୍କ ଅଫିସରୁ କୌଣସି ସୂଚନା ନ ଆସିବାରୁ ଶେଷରେ ସମସ୍ତ ଡକୁମେଣ୍ଟ ଦେଇ ଫେରିଥିଲେ। ପରେ ପ୍ରେସ୍ ରିଲିଜ୍ ଜରିଆରେ ପ୍ରତିକ୍ରିୟା ରଖି ଏମ୍ଡି କହିଛନ୍ତି ଯେ ଉଦ୍ଦେଶ୍ୟମୂଳକ ଭାବରେ ଓଟିଭିର ଛବି ମଳିନ କରିବାକୁ ଅପଚେଷ୍ଟା ହେଉଛି। ତା ସହିତ ମାମଲାରେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ କାହିଁକି ଏଯାଏଁ ଚିହ୍ନଟ କରାଯାଇ ନାହିଁ ବୋଲି ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଯେଉଁ ଦିନ ଏବଂ ଯେଉଁ ସମୟରେ ହାଜର ପାଇଁ ସମନ ଆସିଥିଲା, ସେହି ଅନୁସାରେ ହିଁ ରାଜ୍ୟ ମହିଳା କମିଶନଙ୍କ ନିକଟରେ ଆଜି ହାଜର ହୋଇଥିଲେ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡା। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ପକ୍ଷ ରଖିବାକୁ ମହିଳା କମିଶନଙ୍କ କାର୍ଯ୍ୟାଳୟରେ ପହଞ୍ଚି କିନ୍ତୁ ଅଧଘଣ୍ଟା ଧରି ଅପେକ୍ଷା କରିଥିଲେ ମଧ୍ୟ ମାମଲା ସମ୍ପର୍କରେ କେତେବେଳେ ଶୁଣାଣି ହେବ ସେ ନେଇ ନା କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ କୌଣସି ସୂଚନା ଦିଆଯାଇଥିଲା, ନା ମହିଳା କମିଶନ ଅଧ୍ୟକ୍ଷା ଉପସ୍ଥିତ ଅଛନ୍ତି କି ନାହିଁ ସେ ନେଇ ମଧ୍ୟ କିଛି କୁହାଯାଇନଥିଲା। ଫଳରେ ଓଟିଭି ଏମ୍ଡି ସମସ୍ତ ଡକୁମେଣ୍ଟ ମହିଳା କମିଶନଙ୍କ କାର୍ଯ୍ୟାଳୟରେ ଦେଇ ଫେରିଥିଲେ। ତାପରେ ଏକ ପ୍ରେସ୍ ରିଲିଜ୍ ଜରିଆରେ ପ୍ରତିକ୍ରିୟା ରଖିଥିଲେ। କହିଥିଲେ, ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ ଦରକାର। ଯଦି ଅଭିଯୋଗ ସତ୍ୟ ହୋଇଥାଏ, ଦୋଷୀ ଯିଏ ବି ହେଉଥାଉ ନା କାହିଁକି ତାକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ। ତା ସହିତ ଆହୁରି ବି କହିଛନ୍ତି, ଯେତେବେଳେ ଓଡ଼ିଶା ଟେଲିଭିଜନ ଲିମିଟେଡ୍କୁ ଯୌନ ଉତ୍ପୀଡ଼ନ ଅଭିଯୋଗ ମିଳିଲା, ତୁରନ୍ତ ପଦକ୍ଷେପ ନିଆଯାଇଥିଲା। ସୁପ୍ରିମକୋର୍ଟର ଗାଇଡଲାଇନ୍ ଅନୁସାରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବା ଆଇସିସି ଏହାର ତଦନ୍ତ କଲା। ପୀଡ଼ିତାଙ୍କୁ ପୋଲିସରେ ରିପୋର୍ଟ କରିବାକୁ ମଧ୍ୟ ପରାମର୍ଶ ଦିଆଗଲା। ତେବେ ତଦନ୍ତ ଚାଲିଥିବା ସମୟରେ ଏଭଳି କିଛି ବିଚିତ୍ର ଘଟଣା ଘଟିଛି, ଯାହାକି ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ଓଟିଭି ଏମ୍ଡି କହିଛନ୍ତି ଯେ ଓଡ଼ିଶା ଟେଲିଭିଜନ ନେଟୱାର୍କ ଲିମିଟେଡ୍ ପକ୍ଷରୁ ଘଟଣା ସମ୍ପର୍କିତ ସମସ୍ତ କାଗଜପତ୍ର ଏବଂ ସୂଚନା ପୋଲିସକୁ ଦିଆଯାଇଛି ଓ ଏନେଇ କର୍ତ୍ତୃପକ୍ଷଙ୍କୁ ମଧ୍ୟ ପୂର୍ଣ୍ଣ ସହଯୋଗ କରାଯାଉଛି। ହେଲେ ତା ସତ୍ତ୍ୱେ ପୋଲିସ ଓଟିଭିରେ ପ୍ରସାରିତ ଏକ ଅଡିଓ ରେକର୍ଡିଂକୁ ନେଇ ଓଟିଭି କର୍ମଚାରୀଙ୍କୁ ଜେରା କରିବା ଦିଗରେ ଅଧିକ ଆଗ୍ରହ ପ୍ରକାଶ କରୁଛି। ରାଜ୍ୟର ଅନ୍ୟ ସରକାରୀ ପ୍ରୋତ୍ସାହିତ ଚ୍ୟାନେଲଗୁଡ଼ିକରେ ଏକ ଲିକ୍ ଅଡିଓ ଟେପ୍ ବ୍ୟାପକ ଭାବରେ ପ୍ରସାରଣ କରିବା ପରେ ଯାଇ ଓଟିଭିରେ ଏହି ରେକର୍ଡିଂ ପ୍ରସାରିତ ହୋଇଥିଲା। ହେଲେ ତଦନ୍ତକାରୀ ଅଧିକାରୀ ଅନ୍ୟ ଚ୍ୟାନେଲ ଯେଉଁମାନେ କି ପ୍ରଥମେ ଏହାର ପ୍ରସାରଣ କରିଥିଲେ, ସେମାନଙ୍କୁ ଜେରା କରିବା ଦିଗରେ ଆଗ୍ରହ ପ୍ରକାଶ କରୁନଥିବା ଭଳି ମନେ ହେଉଛି। ସେହିପରି ଘଟଣାରେ ଏଫଆଇଆର୍ ରୁଜୁ ହେବାର 20 ଦିନ ପରେ ମଧ୍ୟ ମାମଲାରେ ଅଭିଯୁକ୍ତ 3 ପୋଲିସ କର୍ମଚାରୀଙ୍କୁ ଚିହ୍ନଟ କିମ୍ବା ଜେରା କରିବା ନେଇ କର୍ତ୍ତୃପକ୍ଷ କୌଣସି ଆଗ୍ରହ ଦେଖାଉନଥିବା ଭଳି ଜଣାପଡୁଛି ବୋଲି କହିଛନ୍ତି ଓଟିଭି ଏମ୍ଡି। ମାମଲାର ତଦନ୍ତ ସହିତ ଜଡ଼ିତ ଅଧିକାରୀ ଏବଂ ଓଟିଭି କର୍ମଚାରୀଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାରୁ ଜଣାପଡୁଛି ଯେ କିଛି ପ୍ରଭାବଶାଳୀ ବ୍ୟକ୍ତି ମାମଲାକୁ ନେଇ ଚାପ ପକାଉଛନ୍ତି। ବିଗତ ଦିନରେ ମଧ୍ୟ ଏହି ପ୍ରଭାବଶାଳୀ ବ୍ୟକ୍ତିମାନେ ବିଧାନସଭାରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣି ଓଟିଭିର ଛବିକୁ ମଳିନ କରିବାକୁ ଅପଚେଷ୍ଟା କରିଥିଲେ। ନିକଟରେ 2 ଜଣ ବ୍ୟକ୍ତି ନିଜର କୋଭିଡ ଅଭିଜ୍ଞତା ସମ୍ପର୍କରେ କଥା ହେଉଥିବାର ଏକ ଅଡିଓ ଭାଇରାଲ ହୋଇଥିଲା, ଯାହାକି ଓଟିଭିର ଡିଜିଟାଲ ପ୍ଲାଟଫର୍ମରେ ପ୍ରସାରିତ ହୋଇଥିଲା। ଏହି ମାମଲାରେ ସରକାର ଓଟିଭି ବିରୋଧରେ ଏଫଆଇଆର୍ ରୁଜୁ କରି କର୍ମଚାରୀଙ୍କୁ ନିୟମିତ ଭାବରେ ଡାକି ଥାନାରେ ଘଣ୍ଟା ଘଣ୍ଟା ଧରି ବସାଇ ହଇରାଣ କରିଥିଲେ। ବଢ଼ି ଚାଲିଥିବା କରୋନା ସଂକ୍ରମଣର ମୁକାବିଲା କରିବା ଛାଡ଼ି ପୋଲିସ ଭାଇରାଲ ଅଡିଓ ମାମଲାରେ ଓଟିଭି ଏବଂ ଏହାର କର୍ମଚାରୀଙ୍କ ପଛରେ ଅଧିକ ସମୟ ଖର୍ଚ୍ଚ କରୁନି କି ବୋଲି ପ୍ରଶ୍ନ କରିଛନ୍ତି ଓଟିଭି ଏମ୍ଡି। ନାବାଳିକା ଗଣଦୁଷ୍କର୍ମ ମାମଲାରେ ଗତ ଅଗଷ୍ଟ 30 ତାରିଖରେ ଏଫଆଇଆର୍ ରୁଜୁ ହୋଇ ତଦନ୍ତ ଆରମ୍ଭ ହେଲା ପରେ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର କମିଶନରେ ଏକ ଅଭିଯୋଗ କରିଥିଲେ ଅଭିଯୋଗକାରିଣୀ। ଦୁର୍ଭାଗ୍ୟବଶତଃ ଶିଶୁ ସୁରକ୍ଷା ଅଧିକାର କମିଶନର ମୁଖ୍ୟ ମାମଲାକୁ ବିସ୍ତୃତ ଭାବରେ ଅଧ୍ୟୟନ ନ କରି ଆମ ବିରୋଧରେ ନିର୍ଦ୍ଦେଶ ଜାରି କରିଥିଲେ। ଏଥିସହିତ ସେ ଅନ୍ୟ ସରକାରୀ ପ୍ରୋତ୍ସାହିତ ଚ୍ୟାନେଲଙ୍କ ଭଳି ବେଆଇନ ଭାବରେ ପୀଡ଼ିତାଙ୍କର ପରିଚୟ ପ୍ରକଟ କରି ପକ୍ସୋ ଆଇନକୁ ଉଲ୍ଲଂଘନ କରିଛନ୍ତି। ପକ୍ସୋ ଆଇନ ଏବଂ ନିଜର ପରିସୀମାକୁ ଉଲ୍ଲଂଘନ କରିବା ଲାଗି ତାଙ୍କ ବିରୋଧରେ ମାମଲା ଦାୟର ହୋଇଛି କି? ତା ସହିତ ଅଭିଯୋଗକାରିଣୀ ଏବଂ ମୋ ମଧ୍ୟରେ ହୋଇଥିବା ଏକ ଗୋପନୀୟ କଥାବାର୍ତ୍ତାର ରେକର୍ଡ, ଯାହାକୁ ଅଭିଯୋଗକାରିଣୀ ରେକର୍ଡ କରିଥିଲେ, ତାହା କେବଳ ରାଜ୍ୟ ମହିଳା କମିଶନକୁ ଦିଆଯାଇଥିଲା। ଆଉ ସେହିଦିନ ହିଁ ସରକାରଙ୍କ ଦ୍ୱାରା ପ୍ରୋତ୍ସାହିତ ଚ୍ୟାନେଲଗୁଡ଼ିକୁ ଏହା ଲିକ୍ ହେବା ଏବଂ ସେମାନେ ଅଡିଓର ସତ୍ୟାସତ୍ୟ ଯାଞ୍ଚ ନ କରି ମନମୁଖୀ ଭାବରେ ପ୍ରସାରଣ କରିବା ସବୁଠାରୁ ବଡ଼ ଉଦ୍ବେଗଜନକ ବିଷୟ। ତେବେ ତଦନ୍ତକାରୀ ଏଜେନ୍ସି ଏନେଇ ସେତେଟା ଧ୍ୟାନ ଦେଲା ଭଳି ଲାଗୁନାହିଁ। ଏହି ଚ୍ୟାନେଲଗୁଡ଼ିକ ପକ୍ଷରୁ ଚାଲିଥିବା ମିଥ୍ୟା ପ୍ରୋପାଗଣ୍ଡାକୁ ରୋକିବା ଲାଗି ଓଟିଭି ପକ୍ଷରୁ ଅଭିଯୋଗକାରିଣୀ ଏବଂ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଅଧ୍ୟକ୍ଷାଙ୍କ ମଧ୍ୟରେ ହୋଇଥିବା ଏକ ଅଡିଓ କଥାବାର୍ତ୍ତାର କିଛି ଅଂଶ ପ୍ରସାରଣ କରାଯାଇଥିଲା। ତେବେ ମାମଲାର ଉଚିତ ଏବଂ ନିରପେକ୍ଷ ତଦନ୍ତ ଲାଗି ଅନୁରୋଧ କରିଛନ୍ତି ଓଟିଭି ଏମ୍ଡି। ଏମିତିକି ଅଭିଯୋଗକାରିଣୀ ଉଲ୍ଲେଖ କରିଥିବା ପୋଲିସ କର୍ମୀଙ୍କୁ ଚିହ୍ନଟ କରି ଜେରା ସହିତ ଯେଉଁ ଗଣମାଧ୍ୟମଗୁଡ଼ିକ ମାମଲା ସମ୍ପର୍କିତ ଲିକ୍ ଅଡିଓ ରେକର୍ଡିଂକୁ ପ୍ରସାରଣ କରିଥିଲେ, ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଦରକାର ବୋଲି କହିଥିଲେ। ଯଦି ଏପରି ନ ହୁଏ, ତେବେ ଏହା ଏକପାଖିଆ ଏବଂ ଲିଙ୍ଗଭିତ୍ତିକ ନିର୍ଯାତନା ଭଳି ମନେ ହେବା ସହିତ ତଦନ୍ତକାରୀ ସଂସ୍ଥାଗୁଡ଼ିକ ସାଲିସ କରିଥିବାର ପ୍ରମାଣିତ ହୋଇଯିବ। ସରକାରରେ ଥିବା କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଦ୍ୱାରା ଚାପଗ୍ରସ୍ତ ନ ହୋଇ ନିଜ କର୍ତ୍ତବ୍ୟ କରନ୍ତୁ ବୋଲି ଓଟିଭି ଏମ୍ଡି ପୋଲିସ ଏବଂ ଅନ୍ୟ ତଦନ୍ତକାରୀ ସଂସ୍ଥାଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି।
ନାବାଳିକା ଓ ତା ମା ଆଣିଥିବା ଅଭିଯୋଗର ପ୍ରପର ଇନଭେଷ୍ଟିଗେସନ କରାଯାଉ, ଆଉ ଯଦି ଏଇଟା ସତ ତାହେଲେ ଦୋଷୀ ଯିଏ ବି ହେଉନା କାହିଁକି ତାକୁ କଠୋର ଦଣ୍ଡ ଦିଆଯାଉ। ମୋର ଅନୁରୋଧ ପୋଲିସ ଓ ଅନ୍ୟ ଏଜେନ୍ସିଜ୍ ମାନଙ୍କୁ ଏହି କେସ୍ର ସଠିକ୍ ଇନଭେଷ୍ଟିଗେସନ କରନ୍ତୁ ଓ ଗଭର୍ଣ୍ଣମେଣ୍ଟର କୌଣସି ଲୋକଙ୍କର ଚାପରେ ନ ଆସନ୍ତୁ। ଯେପରିକି ଏହି ମ୍ୟାଟରରେ ସବୁ ଇନଫର୍ମେସନ୍ ଓ ଡକ୍ୟୁମେଣ୍ଟସ୍ ପୋଲିସକୁ ଦିଆଯାଇଥିଲେ ବି ପୋଲିସ କିନ୍ତୁ ଓଟିଭିରେ ପ୍ରସାରଣ ହେଇଥିବା ଅଡ଼ିଓକୁ ନେଇକି ବାରମ୍ବାର ଆମର ଓଟିଭି ଏମ୍ପ୍ଲୟିଜକୁ ଇନଭେଷ୍ଟିଗେସନ କରୁଛନ୍ତି। ହେଲେ ଅନ୍ୟ ଗଭର୍ଣ୍ଣମେଣ୍ଟ ଇନଫ୍ଲୁଏନ୍ସ ଚ୍ୟାନେଲ୍ସକୁ ଏପର୍ଯ୍ୟନ୍ତ କୌଣସି ପ୍ରଶ୍ନ କରାଯାଉନି, ଯେଉଁମାନେ ପ୍ରଥମେ ଏକ ଲିକ୍ଡ ଅଡ଼ିଓକୁ ପ୍ରସାରଣ କରିଥିଲେ।
ସେପଟେ ମହିଳା କମିଶନର ଅଧ୍ୟକ୍ଷା କହିଛନ୍ତି ଯେ ଓଟିଭି ଏମ୍ଡି ମାମଲାର ଶୁଣାଣି ସମୟରେ ଉପସ୍ଥିତ ନଥିଲେ, ତେଣୁ ନିଜ ପକ୍ଷ ରଖିବା ଲାଗି ତାଙ୍କୁ ଆଉ ଏକ ତାରିଖ ଦିଆଯିବ। ତେବେ ଓଟିଭିର ଆଭ୍ୟନ୍ତରୀଣ ତଦନ୍ତ କମିଟିର ସଦସ୍ୟ କହିଛନ୍ତି, ଯଦି କମିଶନ ମାମଲା ସମ୍ପର୍କରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏମ୍ଡିଙ୍କ ପକ୍ଷରୁ ଦିଆଯାଇଥିବା ଡକୁମେଣ୍ଟ ଦେଖିପାରିବେ।
ଯିଏ ଅଭିଯୋଗ କରିଥିଲେ, ଅଭିଯୋଗ ଶୁଣିଲା ବେଳେ ତାଙ୍କୁ ଯେତେବେଳେ ଡକା ହେଲା, ସେତେବେଳେ ସେ ଉପସ୍ଥିତ ରହିନାହାନ୍ତି ଏବଂ ସେ ରିଟିନରେ ଲେଖିଦେଇଛନ୍ତି ଯେ ତାଙ୍କର ଅନ୍ୟ କାମ ଅଛି, ତେଣୁ ସେ ଉପସ୍ଥିତ ରହିପାରିଲେନି। ତାଙ୍କର ସବମିଶନ ଯାହା ଦେବାର ଅଛି ସେ ଗୋଟେ ରିଟିନରେ ଦେଇକି ଯାଇଛନ୍ତି। ତେଣୁ ତାଙ୍କୁ ଆଉ ଗୋଟେ ଡେଟ୍ ଦିଆଯିବ, ସେ ଆସି କମିଶନରେ ହାଜିର ହେବେ ଏବଂ ତାଙ୍କର ପକ୍ଷ ରଖିବେ।
ମହିଳା କମିଶନ ଆମକୁ ଯେଉଁ ସମୟରେ ଡାକିଥିଲେ, ଜାଗି ମ୍ୟାଡ଼ାମ ସେହି ସମୟରେ କମିଶନଙ୍କ ଅଫିସ ନିକଟରେ ପହଞ୍ଚିଥିଲେ। ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଥିଲି। ତେବେ କମିଶନଙ୍କ ଅଫିସରେ ପହଞ୍ଚିବା ପରେ ସେଠି ଆମକୁ କୌଣସି ଇନଫର୍ମେସନ୍ ଦିଆଗଲା ନାହିଁ। ଏପରିକି କେହି ମଧ୍ୟ ସେଠି ନଥିଲେ। କମିଶନ ଭିତରେ ଅଛନ୍ତି କି ନାହାନ୍ତି ସେ ବାବଦରେ ମଧ୍ୟ କିଛି କୁହାଗଲା ନାହିଁ। ମିଟିଂ କେଉଁ ସମୟରେ ହେବ ସେ ସମ୍ପର୍କରେ ମଧ୍ୟ କୁହାଗଲା ନାହିଁ। ଆମେ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ଧରି ଆମେ ସେଇଠି ଠିଆ ହେଲୁ। ତେବେ ସମସ୍ତ ଡକୁମେଣ୍ଟ କମିଶନଙ୍କ ନିକଟରେ ଦାଖଲ କଲୁ। ତେବେ ଯଦି କମିଶନ କିଛି ଜାଣିବାକୁ ଚାହୁଁଛନ୍ତି, ସେ ସମସ୍ତ ଡକୁମେଣ୍ଟ ଦେଖିପାରିବେ ଏବଂ ସମସ୍ତ ତଥ୍ୟ ଜାଣିପାରିବେ।
Bureau report, OTV. ତେବେ ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ଗଣମାଧ୍ୟମରେ ଲିକ୍ ହୋଇଥିବା ଅଡିଓ ଟେପ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା। ସେ କହିଛନ୍ତି ଯେ କମିଶନଙ୍କ ପକ୍ଷରୁ ଏହି ଟେପ୍ ଲିକ୍ କରାଯାଇ ନାହିଁ, ଯିଏ ଏହି ଅଡିଓ ଟେପ୍ ଲିକ୍ କରିଛି ତାହା ତଦନ୍ତ ସାପେକ୍ଷ।
ସେଇଟା ମୋ ଥ୍ରୋରୁ ଲିକ୍ ହେଇନି, ସେଇଟା ଆପଣ ଅନ୍ୟ କେଉଁ ସୋର୍ସ ଲିକ୍ ହେଇଛି। ମୋ ଥ୍ରୋରୁ ମୋର ଅଛି, ଆମ ଅଫିସ୍ ଫାଇଲ୍ ଅଛି।
ମ୍ୟାଡ଼ାମ, ଲିକ୍ ହବାଟା ଠିକ ନା ଭୁଲ?
ଆଜ୍ଞା ଦେଖନ୍ତୁ,
ଯୋଉମାନେ ବଜେଇବାଟା ଠିକ ନା ଭୁଲ?
ଆଜ୍ଞା ଦେଖନ୍ତୁ, ଯେହେତୁ ବିଚାରାଧୀନ ଗୋଟେ ମ୍ୟାଟର ଅଛି, ସେଟା ବାଜିବା ଉଚିତ ନୁହେଁ।
ମ୍ୟାଡ଼ାମ, ଡିସିପି କହିଛନ୍ତି ଏଇଟା ହବା କଥା ନୁହେଁ, ଅପିଲ ମଧ୍ୟ କରୁଛନ୍ତି ବଜାନ୍ତୁ ନାହିଁ, ତା ସତ୍ତ୍ୱେ ବି ବାଜୁଛି।
କିନ୍ତୁ ସେଇଟା କହୁଛି, ଏଇଟା ଯେହେତୁ ଗୋଟେ ସବଜୁଡ଼ିସ୍ ଗୋଟେ ମ୍ୟାଟରଟା ଅଛି, କୋର୍ଟ ପ୍ରୋସିଜିଓର ଚାଲୁଛି, ଆମ କମିଶନ କେସ୍ଟା ଅଛି, ତେଣୁ କମିଶନ ତରଫରୁ ଡିସକ୍ଲୋଜ୍ ହେଇନି। ତେଣୁ କେଉଁ ଆଙ୍ଗେଲରେ କିଏ ଡିସକ୍ଲୋଜ୍ କରିଛି ସେଇଟା ଆପଣ ତଦନ୍ତ କରିବେ।
ତଦନ୍ତ ହେଲେ ଆପଣ ତଦନ୍ତ କରିବେନି? ଆପଣ ତଦନ୍ତ ବି କରୁଛନ୍ତି ନା?
କିନ୍ତୁ ପୋଲିସର ଡ୍ୟୁଟି ସେଟା ନା, ସେ ତାଙ୍କର କରିବେ।
ମ୍ୟାଡାମ, ଯେହେତୁ ସେନ୍ସିଟିଭ କେସ୍ ଆଉ ଗ୍ୟାଙ୍ଗ ରେପ୍ କେସ୍ ଆସୁଛି ଏଠି।
ଏବେ ମୁଁ ମୋର ପ୍ରୋସିଜିଓର ଷ୍ଟାର୍ଟ କରିଛି, ଆପଣ ସମୟକୁ ଅପେକ୍ଷା।
ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ଓଟିଭି ଏଚ୍ଆର୍ ମୁଖ୍ୟଙ୍କୁ ମହିଳା ଥାନାରେ ଦୀର୍ଘ 7 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଛି ପଚରାଉଚରା। ଓଟିଭି ଏଚ୍ଆର୍ ମୁଖ୍ୟ ଆଜି ଦ୍ୱିତୀୟ ଥର ପାଇଁ ପୋଲିସ ନିକଟରେ ହାଜର ହୋଇଛନ୍ତି। ଦିନ 11:30ରୁ ଥାନାରେ ହାଜର ହୋଇଥିଲେ ମଧ୍ୟ ଏଯାଏଁ ଜେରା ସରିନାହିଁ। ପୂର୍ବରୁ ସେ ଗତ 18 ତାରିଖରେ ମଧ୍ୟ ମହିଳା ଥାନାରେ ହାଜର ହୋଇଥିଲେ। ପ୍ରଥମ ଥର ହାଜିରାରେ ତାଙ୍କୁ ପ୍ରାୟ 4 ଘଣ୍ଟାର ପଚରାଉଚରା କରାଯାଇଥିଲା। ତେବେ ସେ ଏହି ଘଟଣାରେ ନା ଅଭିଯୁକ୍ତ ନା ସାକ୍ଷୀ ଅଟନ୍ତି, ତା ସତ୍ତ୍ୱେ ତାଙ୍କୁ ଦୀର୍ଘ ସମୟ ଧରି ଜେରା କରାଯିବାକୁ ନେଇ ପ୍ରଶ୍ନ ଉଠିଛି। ଏହା ପୂର୍ବରୁ ଓଟିଭିର ଦୁଇ ବରିଷ୍ଠ ସାମ୍ବାଦିକ ଏବଂ ଏଚ୍ଆର୍ ସହଯୋଗୀ ମଧ୍ୟ ମହିଳା ଥାନାରେ ହାଜର ହୋଇଥିଲେ। ପୋଲିସକୁ ତଦନ୍ତରେ ପୂର୍ଣ୍ଣ ସହଯୋଗ କରି ହାଜର ହୋଇଛନ୍ତି ଓଟିଭି କର୍ମଚାରୀ। ହେଲେ ମାମଲାରେ ଅଭିଯୁକ୍ତ ଥିବା ପୋଲିସ କର୍ମଚାରୀଙ୍କୁ କିନ୍ତୁ ଏଯାଏଁ ଚିହ୍ନଟ ବି କରାଯାଇନି। ରାଜ୍ୟସଭାରେ କୃଷି ବିଲ୍ ପାସ୍ ବେଳେ ବିରୋଧୀଙ୍କ ହଙ୍ଗାମା ଘଟଣାରେ ଆକ୍ସନ। ବିଶୃଙ୍ଖଳିତ ଆଚରଣ ପାଇଁ 8 ସାଂସଦଙ୍କୁ ସପ୍ତାହ ଲାଗି ସସ୍ପେଣ୍ଡ କରିଛନ୍ତି ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ଟିଏମ୍ସିର ଡେରିକ୍ ଓବ୍ରାଏନ୍, ଆପ୍ର ସଞ୍ଜୟ ସିଂ, ରିପୁନ ଦୋରା, କେ କେ ରାଗେଶ, ରାଜୀବ ସତ୍ତା, ସୈୟଦ ନାଜିର ହୁସେନ, ଡୋଲା ସେନ, ଏଲାମରନ କରିମଙ୍କୁ ସସ୍ପେଣ୍ଡ କରାଯାଇଥିଲା। ତେବେ ନିଲମ୍ବିତ ସାଂସଦମାନେ ଗୃହ ନ ଛାଡ଼ିବାରୁ ଏହାକୁ ନେଇ ବିବାଦ ଦେଖାଦେଇଥିଲା। ଫଳରେ ଆଜି ବାରମ୍ବାର ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଏପଟେ ସସ୍ପେଣ୍ଡ ସାଂସଦମାନେ ଆଜି ସଂସଦ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସରକାରଙ୍କ ବିରୋଧରେ ନାରାବାଜି ବି କରିଛନ୍ତି। ଏପଟେ କୃଷି ବିଲ୍କୁ ନେଇ ସଂସଦରୁ ଆରମ୍ଭ କରି ସଡ଼କ ଯାଏଁ ସବୁଠି ଉଠିଛି ବିରୋଧର ସ୍ୱର। ଦିଲ୍ଲୀରେ କଂଗ୍ରେସ ଦଳ ପକ୍ଷରୁ ପ୍ରତିବାଦ ରାଲି କରାଯାଇ କେନ୍ଦ୍ର ସରକାର ବିଲ୍କୁ ପ୍ରତ୍ୟାହାର କରିବାକୁ ଦାବି କରାଯାଇଥିଲା। ସେହିପରି ବିଲ୍ରେ ରାଷ୍ଟ୍ରପତି ମୋହର ନ ଲଗାଇବା ପାଇଁ ଅନୁରୋଧ କରିବାକୁ ବିରୋଧୀ ଦଳମାନେ ରାଷ୍ଟ୍ରପତିଙ୍କୁ ଭେଟିବେ ବୋଲି ମଧ୍ୟ ଜଣାପଡ଼ିଛି।
कल संसद के इतिहास में पहली बार ऐसा हुआ कि अपोजिशन के सदस्य डिवीजन मांगते रहे, वोटिंग मांगते रहे, बार बार अनुरोध करते रहे, क्योंकि बीजेपी के पास संख्या नहीं थी, ये बिल गिर जाता और इसके कारण, इस डर के कारण उन्होंने तमाम संसदीय परंपराओं को ताक पर रखकर कल ये काला कानून देश के करोड़ों किसानों के खिलाफ पास किया।
In the history of parliament, जब भी चेयरमैन, जो भी सभापति होते हैं, वो अगर किसी को नाम नेम लेते हैं, if somebody is named, immediately they will go out. They have behaved, misbehaved, and not only misbehaved, it was a type of rowdyism and gundaism. For that, chairman has named them.
ରାଜ୍ୟରେ ଆହୁରି 24 ଘଣ୍ଟା ଯାଏଁ ରହିବ ଲଘୁଚାପର ପ୍ରଭାବ। ଫଳରେ ଆସନ୍ତା 24 ଘଣ୍ଟା ଭିତରେ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଏହି ସମୟ ମଧ୍ୟରେ ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଏସବୁ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ସେହିଭଳି କଳାହାଣ୍ଡି, ମାଲକାନଗିରି, କୋରାପୁଟ, ସୁବର୍ଣ୍ଣପୁର, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷାର ସମ୍ଭାବନା ଥିବା କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ।
ये लो प्रेशर का व लघुचाप का प्रभाव अगला 24 घंटा तक ही रहेगा। इसमें उड़ीसा का सभी डिस्ट्रिक्ट्स में हल्का से मध्यम बारिश सभी जगह में होने का चांसेस है। Heavy to very heavy rainfall, extremely heavy भी एक दो जगह में हो सकता है। वार्निंग हमारा है रेड वार्निंग नवरंगपुर, नुआपाड़ा, बरगढ़, झारसुगुड़ा, बोलांगीर डिस्ट्रिक्ट्स में, मीन्स वेस्टर्न उड़ीसा का डिस्ट्रिक्ट्स में।
ଯୌତୁକ ନିର୍ଯାତନା ଏବଂ ବଧୂ ହତ୍ୟା ଅଭିଯୋଗରେ କମିଶନରେଟ୍ ପୋଲିସ ଏଏସ୍ଆଇଙ୍କ ପୁଅ ଗିରଫ ହୋଇଛନ୍ତି। ରାଜଧାନୀର ତମାଣ୍ଡୋ ଥାନାରେ କାର୍ଯ୍ୟରତ ଏଏସ୍ଆଇ ବିଜୟ କୁମାର ଗୋଛାୟତ ଏବଂ ତାଙ୍କ ପୁଅ ଯାମିନୀ ଗୋଛାୟତଙ୍କ ବିରୋଧରେ ବୋହୂକୁ ଯୌତୁକ ନିର୍ଯାତନା ଏବଂ ହତ୍ୟା ଅଭିଯୋଗ ଆସିବା ପରେ ପୋଲିସ ଅଭିଯୁକ୍ତ ପୁଅ ଯାମିନୀ ଗୋଛାୟତଙ୍କୁ ଆଜି ଗିରଫ କରିଛି। ମୃତ ନବବଧୂ ବାପଘର ଲୋକଙ୍କର ଏନେଇ ଗତ ଶନିବାର ତମାଣ୍ଡୋ ଥାନାରେ ଏତଲା ସେମାନେ ଦେଇଥିଲେ। ପୋଲିସ ଘଟଣାର ତଦନ୍ତ କରି ଆଜି ଅଭିଯୁକ୍ତ ପୁଅକୁ ଗିରଫ କରିଛି। ସେପଟେ ଅଭିଯୁକ୍ତ ଶ୍ୱଶୁର ତଥା ପୋଲିସ ଏଏସ୍ଆଇ ବିଜୟ ଗୋଛାୟତ କରୋନାରେ ଆକ୍ରାନ୍ତ ହୋଇ ମେଡିକାଲରେ ଚିକିତ୍ସାଧୀନ ଥିବାର ସୂଚନା ମିଳିଛି।
ତ ହତ୍ୟା ମାମଲା ରୁଜୁ ହେଇଛି, ତ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ତାକୁ ଯିଏ ସ୍ୱାମୀ ତାଙ୍କୁ ଆଜି ଗିରଫ କରି କୋର୍ଟ ଫରୱାର୍ଡ କରାଯାଇଛି। ତ ବାପା ଏବେ ହସ୍ପିଟାଲରେ କୋଭିଡ ପେସେଣ୍ଟ ହିସାବରେ ଟ୍ରିଟମେଣ୍ଟ ହଉଛନ୍ତି। ଏସବୁ ଏଫଆଇଆର ନାଁ ଲେଖିଛନ୍ତି, ଆମେ ତଦନ୍ତ କରୁଛୁ। ଇନଭେଷ୍ଟିଗେସନରେ ଯେଉଁମାନେ ଆସିବେ ଆକ୍ସନ ନିଆଯିବ।
ଗାଧୋଇବା ବେଳେ ବଢ଼ନ୍ତା ନଦୀରେ ଭାସିଯାଇ ପୁଣି ଜୀବନ ବଞ୍ଚାଇବାରେ ସଫଳ ହୋଇଛନ୍ତି ଦୁଇ ଜଣ ଯୁବକ। ମୟୂରଭଞ୍ଜ ବାଙ୍ଗରିପୋଷି କଲେଜ ଗେଟ୍ ସାମ୍ନା ବୁଢ଼ାବଳଙ୍ଗ ନଦୀରେ ଆଜି ସକାଳେ ଦୁଇ ଜଣ ଯୁବକ ଗାଧୋଉଥିବା ବେଳେ ହଠାତ୍ ପାଣି ବଢ଼ିଯିବାରୁ ଦୁଇ ଜଣ ନଦୀ ଗର୍ଭକୁ ଭାସି ଯାଇଥିଲେ। ତେବେ ସୌଭାଗ୍ୟବଶତଃ ନଦୀ ମଝିରେ ଥିବା ଏକ ଟାପୁକୁ ଚଢ଼ି ଯାଇଥିଲେ ଦୁଇ ଜଣ ଯୁବକ। ଏମାନଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ ସ୍ଥାନୀୟ ଲୋକେ। ତେବେ ନଦୀରେ ପାଣି ବଢ଼ିବାରୁ ଦୁଇ ଯୁବକ ପୁଣି ପହଁରି ପହଁରି କୂଳକୁ ଚାଲି ଆସିବାରେ ସଫଳ ହୋଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଯୁବକ ଦୁଇ ଜଣ ସୁରକ୍ଷିତ ଭାବରେ କୂଳରେ ପହଞ୍ଚି ସାରିଥିଲେ। ସେପଟେ ପୋଲରୁ ନଦୀକୁ ଖସି ପଡ଼ିଲା ଚଳନ୍ତା ବସ୍। ଅଳ୍ପକେ ବର୍ତ୍ତିଗଲେ 30ରୁ ଅଧିକ ଯବାନ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ଘଟିଛି ଏଭଳି ଏକ ଦୁର୍ଘଟଣା। ଡିଆର୍ଜି ଯବାନଙ୍କୁ ନେଇ ଯାଉଥିବା ଏକ ବସ୍ ନଦୀକୁ ଖସି ପଡ଼ିଥିଲା। ପୋଲ ଉପରେ ବନ୍ୟା ଜଳ ଚାଲୁଥିବା ବେଳେ ବସ୍ଟି ଭାରସାମ୍ୟ ହରାଇ ନଦୀ ତଳକୁ ବା ନଦୀକୁ ଓଲଟି ପଡ଼ିଥିଲା। ମାଓ ଅପରେସନ ସାରି ଏହି ବସ୍ରେ ଫେରୁଥିଲେ ପ୍ରାୟ 30ରୁ ଅଧିକ ଯବାନ। ତେବେ ଯବାନମାନେ ବସ୍ର କାଚ ବାଟେ ବାହାରି ଜୀବନ ରକ୍ଷା କରିଥିଲେ। ଦୁର୍ଘଟଣାରେ କାହାରି ଜୀବନ ହାନି ହୋଇନଥିବା ବେଳେ ସମସ୍ତ ଯବାନ ସୁରକ୍ଷିତ ଥିବାର ସୂଚନା ମିଳିଛି। କରୋନା ଲାଗି ଦୀର୍ଘ 6 ମାସ ଧରି ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବା ପରେ ଆଜିଠାରୁ ଖୋଲିଛି ବିଶ୍ୱ ପ୍ରସିଦ୍ଧ ଐତିହ୍ୟ ସ୍ଥଳ ତାଜମହଲ। ସେହିଭଳି ଆଗ୍ରା ଦୁର୍ଗ ମଧ୍ୟ ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ତେବେ ଏହି ଉଭୟ ବିଶ୍ୱ ଐତିହ୍ୟସ୍ଥଳୀ ଦର୍ଶନ ଲାଗି ପର୍ଯ୍ୟଟକଙ୍କ ପାଇଁ କଟକଣା କଡ଼ାକଡ଼ି କରାଯାଇଛି। ସାମାଜିକ ଦୂରତା ରକ୍ଷା, ହ୍ୟାଣ୍ଡ ସାନିଟାଇଜିଂ ଏବଂ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି। ସେହିଭଳି ଦୈନିକ ଦୁଇଟି ପର୍ଯ୍ୟାୟରେ 5000 ଲୋକଙ୍କୁ ତାଜମହଲ ପ୍ରବେଶ ପାଇଁ ଅନୁମତି ଦିଆଯାଉଛି। ପର୍ଯ୍ୟଟକଙ୍କ ପାଇଁ କାଉଣ୍ଟର ଟିକେଟ୍ ବଦଳରେ ହୋଇଛି ଇ ଟିକେଟ୍ର ବ୍ୟବସ୍ଥା। କରୋନା ମହାମାରୀ ଯୋଗୁଁ ବିଶ୍ୱର ଏହି ଅନ୍ୟତମ ସପ୍ତାଶ୍ଚର୍ଯ୍ୟ ଗତ ମାର୍ଚ୍ଚ 17 ତାରିଖରୁ ଦର୍ଶକଙ୍କ ଲାଗି ବନ୍ଦ ରହିଥିଲା। ବୁଲେଟିନ୍ ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। କଟକ ସଦ୍ଗୁରୁ କୋଭିଡ ହସ୍ପିଟାଲରେ ନିଆଁ। ଆଇସିୟୁରୁ 24 ଗୁରୁତରଙ୍କ ସହିତ 130 ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର। ନଥିଲା ଫାୟାର ସେଫ୍ଟି ଲାଇସେନ୍ସ। 24 ଘଣ୍ଟାରେ ତଦନ୍ତ ସାରି ରିପୋର୍ଟ ଦେବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଜ୍ୟରେ ଖସୁନି କରୋନାର ଦୈନିକ 4000 ପଜିଟିଭ୍ ଟ୍ରେଣ୍ଡ। 24 ଘଣ୍ଟାରେ ପୁଣି 4242 ନୂଆ ଆକ୍ରାନ୍ତ ଚିହ୍ନଟ। ଏହି ସପ୍ତାହରେ ସଂଖ୍ୟା 2 ଲକ୍ଷ ଟପିବାର ଆଶଙ୍କା। ତେଣେ ଦେଶରେ କାଲି 55 ଲକ୍ଷ ପାର କରିଯିବ ଆକ୍ରାନ୍ତଙ୍କ ସଂଖ୍ୟା। ଲୋକସଭାରେ ନରମ ସତ୍ତ୍ୱେ ରାଜ୍ୟସଭାରେ କାହିଁକି କୃଷି ବିଲ୍କୁ ବିରୋଧ କଲା ବିଜେଡି? ବରିଷ୍ଠ ନେତାଙ୍କ ଘରେ ସିବିଆଇ ରେଡ୍ ପରେ ଦଳ ହଠାତ୍ ଷ୍ଟ୍ରାଟେଜି ବଦଳାଇଥିବାର ଚର୍ଚ୍ଚା। ଏଣେ ଆଭିମୁଖ୍ୟ ପରିବର୍ତ୍ତନକୁ ନେଇ ତୀବ୍ର ରାଜନୈତିକ ବୟାନବାଜି। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲା ମହିଳା କମିଶନରରେ ହାଜର ପରେ ଓଟିଭି ଏମ୍ଡିଙ୍କ ପ୍ରତିକ୍ରିୟା। କହିଲେ ଉଦ୍ଦେଶ୍ୟମୂଳକ ଭାବରେ ଓଟିଭିର ଛବି ମଳିନ ପାଇଁ ଚାଲିଛି ଅପଚେଷ୍ଟା। ଏଯାଏ କାହିଁକି ଅଭିଯୁକ୍ତ ପୋଲିସ ହୋଇନାହାନ୍ତି ଚିହ୍ନଟ, ଉଠାଇଲେ ପ୍ରଶ୍ନ। ରାଜ୍ୟସଭାରେ କୃଷି ବିଲ୍ ହଙ୍ଗାମାରେ ଆକ୍ସନ। ବିଶୃଙ୍ଖଳିତ ଆଚରଣ ପାଇଁ 8 ସାଂସଦଙ୍କୁ ସପ୍ତାହେ ସସ୍ପେଣ୍ଡ କଲେ ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ସେପଟେ ବିଲ୍ ଫେରାଇ ଦେବା ଦାବିରେ ରାଷ୍ଟ୍ରପତିଙ୍କୁ ଭେଟି ଅନୁରୋଧ ପାଇଁ ବିରୋଧୀଙ୍କ ସଜବାଜ। ଲଘୁଚାପର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ତୁହାକୁ ତୁହା ବର୍ଷା। 5 ଜିଲ୍ଲାକୁ ରେଡ୍ ଏବଂ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆହୁରି 24 ଘଣ୍ଟା ଯାଏଁ ବର୍ଷିବା ନେଇ ପାଣିପାଗ ବିଭାଗ ଦେଲା ସୂଚନା। 22 ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ଏବଂ ରଖେ ହରି ତ ମାରେ କିଏ। ମାଲକାନଗିରି ସୀମାନ୍ତ ବିଜାପୁରରେ ନଦୀକୁ ଖସିଲା ଚଳନ୍ତା ବସ୍। ଅଳ୍ପକେ ବର୍ତ୍ତିଲେ ସମସ୍ତ 30 ଯବାନ। ଏଣେ ବାଙ୍ଗରିପୋଷିରେ ବଢ଼ିଲା ବୁଢ଼ାବଳଙ୍ଗ ନଦୀରୁ ପହଁରି କୂଳକୁ ଫେରିଲେ ଦୁଇ ଯୁବକ। ସମୟ ସରିଛି। ପ୍ରତିଦିନ ବୁଲେଟିନ୍ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆର ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।